ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଏଇ ଯେଉଁ କାଲିଗ୍ରାଫି ଫଣ୍ଟ ଗୁଡ଼ାକ ଦେଖୁଛନ୍ତି, ଆକୁ ଯିଏ ତିଆରି କରିଛି ସେ କମ୍ପ୍ଲିଟଲି ତିଆରି କରିପାରିନାହାନ୍ତି। ଏଇ ଯେଉଁ ମନୋଜ ଭାଇ କିଏ ଜଣେ ତିଆରି କରିଛନ୍ତି, ଯେଉଁଟାକି ସେ ତାଙ୍କ ଫଣ୍ଟ ନାଁଟା ଦେଇଛନ୍ତି ମନୋଜ। ଛାଡ଼ନ୍ତୁ, ସେ ଯାଉ ନା କାହିଁକି, ଆମେ ଏଇ ଯେଉଁ ମାନେ ସେ କେବଳ ଲେଖି ଆମେ ଯଦି କେ ମାରିବା, କ ବାହାରିବ। ଆଉ ଯୁକ୍ତାକ୍ଷର ତା ସହିତ ଆମେ କିଛି ଆମେ ଯେମିତି ମାନେ ପ୍ରଫେସନାଲ୍ ଭାବରେ ଆମେ ଯେମିତି ମାନେ ଆକୃତିରେ ଯେମିତି ଟାଇପିଂ କରୁଛେ ଯୁକ୍ତାକ୍ଷର ଗୁଡ଼ାକ, ଏଥିରେ ସେ ଜିନିଷଟା ହେବ ନାହିଁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କୋରେଲରେ ଏଇ ଜିନିଷଟା କେମିତି କ'ଣ କରାଯିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏଇଟା ଫଟୋସପରେ କେମିତି କ'ଣ କରାଯିବ। କଣ୍ଟା, ଆସ୍କା, ବାକ୍ସ, ବାଞ୍ଛା, କଞ୍ଚା, ଆଉ ଆପଣଙ୍କର ରହିଲା କ'ଣ ମଞ୍ଜ, ବାଞ୍ଝ, ଏସବୁ ଜିନିଷ ଗୁଡ଼ାକ ଆପଣ କେମିତି କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏତିକ ଜିନିଷ ମୁଁ ଆପଣଙ୍କୁ କରିକି ଶିଖେଇଦେବି। ପ୍ରଥମେ ଶିଖେଇଥିଲି ମୁଁ ଆପଣଙ୍କୁ କେଉଁଥିରେ? କୋରେଲରେ ଶିଖେଇଥିଲି। ତ ସେଇ ଜିନିଷଟା ଏବେ କଣ୍ଟା ଆଉ ଆସ୍କା ଏଇ ଜିନିଷଟାକୁ ଆମେ ଫଟୋସପରେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫଟୋସପ୍ ଏଠି ଖୋଲିଲି। ଫଟୋସପ୍ ଖୋଲିଲା ପରେ ଏଠି ଗୋଟେ ନୂଆ ଫାଇଲ୍ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ନୂଆ ଫାଇଲ୍ ଯେତେବେଳେ ଆମେ କ୍ରିଏଟ୍ କରିବା ପାଇଁ ଏଠି ଫାଇଲ୍ରେ କ୍ଲିକ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ଏଠି ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଁ ଇଞ୍ଚେସ୍ ନେବା। ଇଞ୍ଚେସ୍ରେ ଏଠି ସପୋଜ୍ ଆମେ ନେବା 8 ଇଞ୍ଚରେ 6 ଇଞ୍ଚ, ରିଜଲ୍ୟୁସନ୍ କରିବା 300। ଏଠି ଓକେରେ କ୍ଲିକ୍ କରିବା। ତ ଏଇ ଜିନିଷଟା ପଳେଇ ଆସିଲା। ସପୋଜ୍ ଆମେ ଟାଇପ୍ କରିବା କ'ଣ? ଆସ୍କା ଲେଖିବା। ଆସ୍କା ଯେହେତୁ ଆପଣଙ୍କର ମାନେ ଆକୃତିରେ ଟାଇପିଂ କରିବା ପାଇଁ ତା'ର ଅଲଗା ସିଷ୍ଟମ୍ ଅଛି, କିନ୍ତୁ କାଲିଗ୍ରାଫି ଫଣ୍ଟଟା ଆମେ କ'ଣ କରିବା ନା, ଏ ଯେଉଁ ଆକୃତି, ଏଇ ଯେଉଁ କାଲିଗ୍ରାଫି ଫଣ୍ଟ ଆମେ ୟୁଜ୍ କରିବା, ସେ ଫଣ୍ଟର ନାଁ ହେଉଛି CFT06 Manoj. ତ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଟିରେ କ୍ଲିକ୍ କରିବା ପରେ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ଆମେ କ୍ଲିକ୍ କରିବା ପରେ ସପୋଜ୍ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି। ଟାଇପ୍ କରିବା ପରେ ଏଇଟା ଟିକେ ଡିଷ୍ଟାନ୍ସରେ ଅଛି, ତ ବାଇ ଡିଫଲ୍ଟ କେମିତି କ'ଣ ରହିଯାଇଛି। ଅଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଆଉ ଲେଫ୍ଟ ଆରୋ ୟୁଜ୍ କରୁଛି, ସେ ଅକ୍ଷର ଗୁଡ଼ାକ ଜାକି ହେଇଯିବ। ତ ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ମୁଁ ଏଇଠି କ୍ଲିକ୍ କରିବି। ଏଇଟା ହେଉଛି ଫଣ୍ଟ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଏଠି CFT space ମାରିଲି, 06 ମାରିଲି, ପଳେଇ ଆସିଲା। ତାପରେ ଏଠି ଦେଖନ୍ତୁ, CFT06 Manoj ଆପେ ଆପେ ପଳେଇ ଆସିଲା। ତାପରେ କିବୋର୍ଡ଼ ମୁଁ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଏଇ ଜିନିଷଟା ପଳେଇ ଆସିଲା। ତ ଏଠି ଆମେ କ'ଣ କରିବା ନା, ମନେ କରନ୍ତୁ କଣ୍ଟା ଲେଖିବା। କଟା ତ ଆମେ ଏମିତି ନର୍ମାଲି କ ପଳେଇ ଆସିବ, କିନ୍ତୁ ଣ ଯୁକ୍ତ ଟ ଲେଖିବା ପାଇଁ ଆମେ କ'ଣ କରିବା ନା, ଣ ଏଠି ଲେଖିଲି, ତାପରେ ସିଫ୍ଟ ପ୍ରଶ୍ନବାଚକ ଚିହ୍ନ ଦେଲି, ଣ ଟ ହେଇଗଲା। ତ ଏଇଟାକୁ ମୁଁ ଟିକେ ବଡ଼ କରୁଛି। ମାନେ ବେସିକାଲି ମୁଁ ଆପଣଙ୍କୁ ଏ ଜିନିଷଟା କହିଦେଉଛି, ଆପଣ ଯେ ଏଟାକୁ କାଟିକିରି କେମିତି କ'ଣ ଏଟା ତା ସେ ଟଟାକୁ କେମିତି କ'ଣ କାଟିକିରି ତଳେ ରଖିବେ। ତ ଏଠି ଆମେ ଦେଖନ୍ତୁ ଦୁଇଟା ଲେୟାର ହେଇଗଲା। ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଲେୟାର, ଏଇଟା କ'ଣ ଟେକ୍ସଟ, ଏ ଦୁଇଟା ଲେୟାର ହେଇଗଲା। କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଟିରେ କ୍ଲିକ୍ କରି ଏଠି ଦେଖନ୍ତୁ ଦୁଇଟା ଲେୟାର ହେଇଗଲା। ଠିକ୍ ଅଛି, ଇଏ ଗୋଟେ, ଇଏ ଗୋଟେ। ତ ଏଇଟାକୁ ମୁଁ ସିଲେକ୍ଟ କରିକିରି, ଏଇଟାକୁ ସିଲେକ୍ଟ କରିକିରି ଡିଲିଟ୍ ମାରୁଛି। ଡିଲିଟ୍ ମାରିଲା ପରେ ଏଇଟାକୁ କ'ଣ କରୁଛି ନା, ଏଇଟାକୁ ନେଇ ଆସୁଛି, ଏଇଟାକୁ କ୍ଲିକ୍ କରୁଛି। ଠିକ୍ ଅଛି, ଦେଖନ୍ତୁ ଏଇ ଲେୟାରକୁ ସିଲେକ୍ଟ କରୁଛି। ଆମକୁ ବର୍ତ୍ତମାନ ଏଇ ଲେୟାରଟା ସିଲେକ୍ଟ କରିକିରି ମୁଁ ଏଥିରୁ ଏ ଟଟାକୁ କାଟିବି। ଠିକ୍ ଅଛି, ତ ଏଇଟାକୁ ଏଇ ଟଟାକୁ ମୁଁ କାଟିଲି, ଡିଲିଟ୍ ମାରିଲି। ତ ଏଇଟା ବର୍ତ୍ତମାନ ଟେକ୍ସଟ ଏଡ଼ିଟେବୁଲ୍ ଅବସ୍ଥାରେ ଅଛି, କିନ୍ତୁ ଆମକୁ ବର୍ତ୍ତମାନ ୟାକୁ କର୍ଭ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଫଟୋସପରେ ଆମକୁ କର୍ଭ କଲେ ଯାଇକି ଏଇଟା ଏଡ଼ିଟ୍ କରିହେବ। ତ ଏଠି ବର୍ତ୍ତମାନ ଏଡ଼ିଟେବୁଲ୍ ଅଛି, ମାନେ ଟେକ୍ସଟ ଉପରେ ଆମେ ଏଠି ଯଦି କ୍ଲିକ୍ କରୁଛେ, ତାହେଲେ ଏଇଟା ଏଡ଼ିଟ୍ ହେଇ ମାନେ ଆଉ ଅନ୍ୟ କିଛି ଆମେ ଅକ୍ଷର ଲେଖିପାରିବା। କିନ୍ତୁ ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଠି ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକିରି ରେଷ୍ଟରାଇଜ୍ ଟାଇପ୍ରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରୁଛି ରେଷ୍ଟରାଇଜ୍ ଟାଇପ୍। ଠିକ୍ ଅଛି, ରେଷ୍ଟରାଇଜ୍ ଟାଇପ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା not ଏଡ଼ିଟେବୁଲ୍, ବର୍ତ୍ତମାନ ଏଇଟା ଏଡ଼ିଟ୍ ଆଉ ହେଇପାରିବ ନାହିଁ। ଠିକ୍ ଅଛି, ତ ଏଇଟାକୁ ଆମେ ଯଦି ଏଇଠି କ୍ଲିକ୍ ମାନେ ଏଇଟା ଟାଇପ୍ କରିପାରିବା ନାହିଁ। ତ ସେମିତି ଆକୁ ସିଲେକ୍ଟ କରୁଛି, ଏଟାକୁ ରାଇଟ୍ କ୍ଲିକ୍ କରିକିରି ରେଷ୍ଟରାଇଜ୍ ଟାଇପ୍। ତ ଏଇଟାକୁ ଆମେ ଆଉ ଫର୍ଦର ଆ ଉପରେ ଟାଇପ୍ କରିପାରିବା ନାହିଁ। ତ ଏଇଟାକୁ ମୁଁ କ'ଣ କରୁଛି ନା, ଛୋଟ କରୁଛି। ଛୋଟ କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି କଣରୁ ଗୋଟେ ଟାଣିକିରି ସିଫ୍ଟ ଆଉ ଅଲ୍ଟ ଧରିକିରି ଛୋଟ କରିଦେଲି। ଛୋଟ କରିବା ପରେ ମୁଁ ଏଇଠି ରଖିଦେଉଛି। ଠିକ୍ ଅଛି, ଏଇଠି ରଖିଲା ପରେ ପୁଣି ଆମେ ଏଇଟାକୁ ସିଲେକ୍ସନ୍ କରିବା। ଠିକ୍ ଅଛି, ଏଇଟାକୁ ସିଲେକ୍ସନ୍ କଲି, ୟାକୁ କ୍ଲିକ୍ କରିକି ସିଲେକ୍ଟ କଲି। ସିଲେକ୍ଟ କରିକିରି ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ଲାସୋ ଟୁଲ୍। ଲାସୋ ଟୁଲ୍ରେ କ୍ଲିକ୍ କରିକିରି ସପୋଜ୍ ମୁଁ ଏଇଠୁ ଏମିତି ଟାଣିକିରି, ଏଇଠୁ ଏମିତି କରିକିରି ଏଇଠୁ ଛାଡ଼ିଦେଲି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି, କଣ୍ଟ୍ରୋଲ ଡି ମାରିଦେଲି। ଠିକ୍ ଅଛି, ତାପରେ ପୁଣି ଏଠି ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଏଇଟାକୁ ଟିକେ ଏମିତି ଥୋଇ ଦେଉଛି। ତ ଏଇଟାକୁ କ'ଣ କରିବି ନା, ସିଫ୍ଟ ଧରିକିରି ଏଇଠି ମୁଁ ସିଫ୍ଟ ଧରିଲି, ଦୁଇଟା ସିଲେକ୍ଟ କଲି, କଣ୍ଟ୍ରୋଲ ଇ ପ୍ରେସ୍ କଲି, ଏଇଟା ଗୋଟିଏ ହେଇଗଲା। ଜାଣିପାରିଲେ? ତ ଏଇ ପ୍ରୋସେସ୍ରେ ଆମେ ସେ ଜିନିଷଟା ଟାଇପ୍ କରିପାରିବା। ଣ ମାନେ ଟ ହେଇଗଲା। ସପୋଜ୍ ଆମେ ଲେଖିବା କ'ଣ? ବେଣ୍ଟ। ତ ଏଠି ଟାଇପ୍ କରୁଛି, କ୍ଲିକ୍ କରୁଛି, ମାନେ କଣ୍ଟ୍ରୋଲ୍ ଟି ପ୍ରେସ୍ କଲି, ଦୁଇଟାକୁ ମିଶାଇ ଦେବି, କଣ୍ଟ୍ରୋଲ୍ ଇ ପ୍ରେସ୍ କଲି, ତ ବେଣ୍ଟ ଲେଖି ହେଇଗଲା। ଦେଖନ୍ତୁ, ଏଇଟା ଗୋଟିଏ ହ୍ୟାଣ୍ଡେଲରେ ରହିଗଲା। ତାକୁ ଯଦି ଆମେ କଲର୍ କରିବା, ଏଠି ରାଇଟ୍ କ୍ଲିକ୍ କରିବା, ସରି, ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ଏଠି ଆପଣଙ୍କର କଲର୍ ଓଭରଲେରେ କ୍ଲିକ୍ କରିବା। ଏଇଠୁ ଆପଣ ଯେକୌଣସି କଲର୍ ସିଲେକ୍ଟ କରିକିରି ଏଟାକୁ ଯେକୌଣସି କଲର୍ ଆପଣ ଦେଇପାରିବେ। ତ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ସପୋଜ୍ ଆମେ ଏଟାକୁ, ତାପରେ ଓକେରେ କ୍ଲିକ୍ କରୁଛି। ସପୋଜ୍ ଆମେ ଏଇଟାକୁ ଆମେ PNG file save କରିବା। ମୁଁ ଏତିକ ସିଲେକ୍ସନ୍ କରୁଛି। PNG file save କରିବା ପାଇଁ ଆମେ କ'ଣ କରିବା ନା, ସବୁ ଜାଗା ଲେୟର୍ ଆମେ ଗୋଟେ କରିଦେବା। ଲେୟର୍କୁ ଯାଉଛି, ଫ୍ଲାଟନ୍ ଇମେଜରେ କ୍ଲିକ୍ କରିଦେଉଛି, ଏଇଠି ଡବଲ୍ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି। ତାପରେ ସବୁ ଜାଗା ଏଠି ହ୍ୱାଇଟ୍ ଚିହ୍ନ ଗୁଡ଼ାକ ଯାହା ସବୁ ଅଛି, ସେଟାକୁ ଆମେ ଡିଲିଟ୍ କରିବାର ଅଛି, ଯେହେତୁ ଆମେ PNG save as କରିବା। ତେଣୁ ଏଠି ଲେୟାରରେ, ସରି, ଏଠି ସିଲେକ୍ଟରେ କ୍ଲିକ୍ କରୁଛି, କଲର୍ ରେଞ୍ଜରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, control, sorry, delete button press କରୁଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଉଛି। ତାପରେ ଏଠି ଫାଇଲ୍କୁ ଯାଉଛି, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା। ଆମେ ସେଭ୍ ଆଜ୍ରେ କ୍ଲିକ୍ କରିବା। ଡେସ୍କଟପ୍ରେ ମନେ କରନ୍ତୁ, ଏଠି ଡେସ୍କଟପ୍ରେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ସପୋଜ୍ ଏଠି ମୁଁ ଇଲେକ୍ସନ୍ ବ୍ୟାନର୍ କିମ୍ବା ଏଠି ଗୋଟେ ଫ୍ଲାୱାର, ଏଇ ଯେଉଁ ଫ୍ଲାୱାର ଫୋଲ୍ଡର ଅଛି, ଏଠି ମୁଁ ତାରି ଭିତରେ ରଖୁଛି, କିମ୍ବା ଆଉ ଗୋଟେ ନୂଆ ଫୋଲ୍ଡର ଆପଣ କ୍ରିଏଟ୍ କରିପାରନ୍ତି। ଏଠି ଆମେ ଲେଖିଦେବା ବେଣ୍ଟ, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି। ଏଠି ଫର୍ମାଟ୍ ଆପଣ କ'ଣ କରିବେ ନା, ଏଇଠି କ୍ଲିକ୍ କରିବେ, PNG ଫର୍ମାଟ୍ରେ କ୍ଲିକ୍ କରିବେ, ଏଠି ସେଭ୍ରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ତ ସେଇ ଜିନିଷଟା ଆପଣଙ୍କର ସେଇ ଜାଗାରେ ସେଭ୍ ହେଇଯିବ, ଯାହାଫଳରେ କି ଏହାର କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ରହିଲା ନାହିଁ। ତ ଏଇ ପ୍ରୋସେସ୍ରେ ଆପଣ ତାକୁ ଟାଇପ୍ କରିପାରିବେ। ତ ସେମିତି ଯେଉଁ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ା ମୁଁ ଆପଣଙ୍କୁ ଦେଲି, କଣ୍ଟା, ଆସ୍କା, ବାକ୍ସ, ବାଞ୍ଛା, ଏଇସବୁ ଜିନିଷ ଗୁଡ଼ା ଟାଇପ୍। ଆଚ୍ଛା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବାଞ୍ଛା, ବାଞ୍ଛାନିଧି, ବାଞ୍ଝ, ଏଗୁଡ଼ା ସବୁ କେମିତି କ'ଣ ଆପଣ କ୍ରିଏଟ୍ କରିବେ।